ବ୍ରେକ୍ ପରେ ସ୍ୱାଗତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବରେ ଅବପାତରେ ପରିଣତ ହୋଇଗଲା। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 48 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁଇବା ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବି କୋହଲା ପାଗ ସକାଳୁ ଦେଖିବାକୁ ମିଳିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ପାରଦ। ଜି ଉଦୟଗିରିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 8 ଡିଗ୍ରୀ, କିରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ି କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝର ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ସୁଦୃଶ ଲଘୁଚାପ କ୍ଷେତ୍ର, କଣ ସମ୍ଭାବନା ରହୁଛି ବିଭାଗ ତରଫରୁ କୁହାଯାଉଛି?
ଭାବରେ ଯୋଉ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା ଯେ 19 ତାରିଖ ସୁଦ୍ଧା ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆଜି ସକାଳେ ଯଦି ଆମେ ଦେଖିବା ଏହା ଏକ ଅବପାତ କ୍ଷେତ୍ରରେ ପରିଣତ ରହିଛି ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ଏହା ସକ୍ରିୟ ରହିଥିବା ବେଳେ ଧୀରେ ଧୀରେ ଆହୁରି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହା ଯେତିକି ଯେତିକି ଉପକୂଳ ମୁହାଁ ହେବ ଆମେ କହିପାରିବା, ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶା ନିକଟବର୍ତ୍ତୀ ଯେତେବେଳେ ଆସି ପହଞ୍ଚିବ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଏଣୁ 21 ଆସନ୍ତାକାଲି ଏବଂ 22 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶାରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ 21, 22 2 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି, କନ୍ଧମାଳ ଭଳି ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ମଧ୍ୟ ପ୍ରାୟ ସୂଚନା ରହିଥିଲା। ଏବଂ ଆଜି ସକାଳୁ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଅବପାତର ପ୍ରଭାବରେ ଆମେ ଯଦି କହିବା କୋହଲା ପାଗ ରହିଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଏବଂ ବଡ଼ି ସକାଳୁ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଅନୁଭୂତ ହୋଇଛି। ସେପଟେ ଆମେ ଯଦି କହିବା ଶୁଷ୍କ ପବନ, ଶୁଷ୍କ ବା ଥଣ୍ଡା ପବନ ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଆସୁଛି, ରାଜ୍ୟକୁ ପ୍ରବେଶ କରୁଛି, ଏହାର ପ୍ରଭାବରେ ଆମେ କହିପାରିବା ଯେ ରାଜ୍ୟରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ତାପମାତ୍ରା ହ୍ରାସ ପାଇଛି ଏବଂ ତାପମାତ୍ରା ବିଶେଷ ହ୍ରାସ ପାଇଥିବା ମଧ୍ୟ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଯେଉଁଭଳି ଭାବରେ କନ୍ଧମାଳର ଜି ଉଦୟଗିରି ଠାରେ 8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଗତ ରାତିରେ ଏବଂ କୋରାପୁଟରେ ମଧ୍ୟ 8 ଡିଗ୍ରୀ ହୋଇଛି। ସେଇଭଳି ଭାବରେ ପାଖାପାଖି 12ଟି ସହରର ତାପମାତ୍ରା 13 ଡିଗ୍ରୀ ତଳେ ରହିଥିବା କୁହାଯାଉଛି ଏବଂ ଏହାର ଯାହା କୁହାଯାଉଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ଯୋଗୁଁ ତଳମୁହାଁ ହୋଇଛି ତାପମାତ୍ରା। ଯେତିକି ଅବପାତ ଯେତିକି ଯେତିକି ଉପକୂଳ ମୁହାଁ ହେବ, ତାପମାତ୍ରା 2 ଦିନ ମଧ୍ୟରେ ଅର୍ଥାତ୍ 48 ଘଣ୍ଟା ପରେ ପାରଦ ପୁଣି ଉପର ମୁହାଁ ହେବ ଏବଂ ଯେଉଁ ତାପମାତ୍ରା ବିଶେଷ ହ୍ରାସ ପାଇଥିଲା ତାହା ଆଉ ବିଶେଷ ହ୍ରାସ ନ ପାଇ ପାଇବ ନାହିଁ ଏବଂ ତାପମାତ୍ରା
ତ ନିଶ୍ଚିତ ଭାବରେ କିଛି ଦିନ ପାଇଁ ଶୀତ କମିବ ବୋଲି କୁହାଯାଉଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ଏବଂ ଯଦି କହିବା ଏହା ଟ୍ୱିନ୍ ସିଟି ମଧ୍ୟ ଆମେ କହିପାରିବା, ଏହି ଲଘୁଚାପ ଯାହା ଅବପାତରେ ପରିଣତ ହୋଇଛି ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆଜି ସକାଳୁ ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଥିଲା।